ଜୟ ହିନ୍ଦ ଫ୍ରେଣ୍ଡସ୍। ଦେଖାଯିବ ତ ବର୍ତ୍ତମାନ କାଶ୍ମୀରରେ ଶାନ୍ତିର ମାହୋଲ ରହିଛି। ଅରୁଣାଚଳ ପ୍ରଦେଶ ଏବଂ ଲଦାଖରେ ମଧ୍ୟ ଚାଇନିଜ ଆର୍ମିର କୌଣସି ମୁଭମେଣ୍ଟ ନାହିଁ। କିନ୍ତୁ ଆମ ଭାରତର ଏମିତି ଏକ ରାଜ୍ୟ ରହିଛି, ଯେଉଁଠି ବର୍ତ୍ତମାନ ସମୟରେ ହିଂସା ଚରମ ଅବସ୍ଥାରେ ରହିଛି। ହିଂସା ଏତେ ଚରମ ସୀମାରେ ରହିଛି ଯେ ଆମ ଯବାନଙ୍କୁ 40 ଜଣ ଆତଙ୍କବାଦୀଙ୍କୁ ଯମରାଜାଙ୍କ ଦର୍ଶନ କରାଇବାକୁ ପଡ଼ିଲା। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ ମଣିପୁର ରାଜ୍ୟ ବିଷୟରେ କହୁଛି, ଯେଉଁଠି ଏହି ସମୟରେ ସ୍ଥିତି ସାମାନ୍ୟ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ମଣିପୁରର ମିତେଇ ଏବଂ କୁକି ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ବିଶେଷ ଅଧିକାର ଅର୍ଥାତ୍ ସେଡ୍ୟୁଲ ଟ୍ରାଇବକୁ ନେଇ ବିବାଦ ଚରମ ସୀମାରେ ରହିଛି। ମେତେଇ ସମ୍ପ୍ରଦାୟ ଚାହୁଁଛି ତାଙ୍କୁ ହିଁ ଏସଟି ଦର୍ଜା ଦିଆଯାଉ। ଅନ୍ୟପଟେ କୁକି ଏବଂ ନାଗା ଜନଜାତି ସମୁଦାୟର କହିବା ହେଲା, ମେତେଇ ସମ୍ପ୍ରଦାୟକୁ ବିଶେଷ ଅଧିକାର ଦିଆନଯାଉ। ଯେମିତି ହିଁ ମଣିପୁରର ହାଇକୋର୍ଟ ମେତେଇ ସମ୍ପ୍ରଦାୟ ପକ୍ଷରେ ଫଇସଲା ଶୁଣାଇଲେ, ଏହାପରେ କୁକି ଏବଂ ନାଗା ସମ୍ପ୍ରଦାୟର ଆଦିବାସୀମାନେ ଯେଉଁ ହିଂସ୍ରକ ଘଟଣାକୁ ହାତକୁ ନେଲେ, ଏହାର କୌଣସି ଅନ୍ତ ଦେଖାଯାଉ ନାହିଁ। ଏଠାରେ ମୁଁ କହି ରଖୁଛି, ମଣିପୁରରେ ମୋଟ 16ଟି ଜିଲ୍ଲା ରହିଛି। ସେଥିମଧ୍ୟରୁ ମୋଟ ନଅଟି ଜିଲ୍ଲାରେ ମେତେଇ ଏବଂ କୁକି ଜନଜାତି ରହନ୍ତି। ସେଥିରୁ ପାଞ୍ଚଟି ଜିଲ୍ଲାରେ ମେତେଇ ସମ୍ପ୍ରଦାୟର 53% ଲୋକ ବସବାସ କରନ୍ତି। ଅନ୍ୟ ଚାରିଟି ଜିଲ୍ଲାରେ 44% କୁକି ଏବଂ ନାଗା ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ମେତେଇ ସମ୍ପ୍ରଦାୟ ଧନୀ ଶ୍ରେଣୀରେ ଆସୁଥିବା ବେଳେ କୁକି ଏବଂ ନାଗା ସମ୍ପ୍ରଦାୟ ଗରିବ ଶ୍ରେଣୀରେ ଆସିଥାନ୍ତି। ଏହି ହିଂସାକୁ ଆହୁରି ଅଧିକ ତେଜ କରିବା ପାଇଁ ମଣିପୁରର ଉଗ୍ରବାଦୀ ସଂଗଠନ ୟୁନାଇଟେଡ୍ ନ୍ୟାସନାଲ ଲିବରେସନ ଫ୍ରଣ୍ଟ ରହିଛି। କୁହାଯାଉଛି, ଏହି ସଂଗଠନରେ ହାରାହାରି 2500 ଉଗ୍ରବାଦୀ ରହନ୍ତି। ଏହାଙ୍କୁ କ୍ୟାଡର କୁହାଯାଏ। ଏହି କ୍ୟାଡର ଆଧୁନିକ ଅସ୍ତ୍ରଶସ୍ତ୍ର M16, AK-47 rifle, hand grenade ଆଦିରେ ଲେସ୍ ରହିଛନ୍ତି। ମଣିପୁରରେ ଯେଉଁ ଅଗ୍ନିକାଣ୍ଡ ହେଲା, ତାହା ଏହି ଉଗ୍ରବାଦୀଙ୍କ କାମ ଅଟେ। ଏହାଛଡ଼ା କିଛି ସାଧାରଣ ନାଗରିକଙ୍କ ଉପରକୁ ଗୁଳି ଫାୟାରିଂ କରିଥିଲେ ଏହି ଉଗ୍ରବାଦୀ। ତେଣୁ ଆମ ଯବାନଙ୍କୁ ଫ୍ଲାଗ ମାର୍ଚ୍ଚ କରିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ମଣିପୁରରେ ହିଂସା ସୃଷ୍ଟି କରିଥିବା ଉଗ୍ରବାଦୀଙ୍କ ବିରୁଦ୍ଧରେ ଆମ ଯବାନ ଏକ ଅପରେସନ ଆରମ୍ଭ କରିଥିଲେ। ଏଥିରେ ଯବାନଙ୍କୁ ସିଧା ଏନକାଉଣ୍ଟରର ଆଦେଶ ମିଳିଥିଲା। ସୋର୍ସେସ୍ ମୁତାବକ ବର୍ତ୍ତମାନ ସୁଦ୍ଧା ଆମ ଯବାନ 40 ଜଣ ଉଗ୍ରବାଦୀଙ୍କୁ ହତ୍ୟା କରିଛନ୍ତି। ଦେଖନ୍ତୁ ଏହି ନ୍ୟୁଜ୍ ଆର୍ଟିକିଲ। ଏଥିରେ ସୁରକ୍ଷା ବଳ ବର୍ତ୍ତମାନ ସୁଦ୍ଧା 40 ଜଣ ଉଗ୍ରବାଦୀଙ୍କୁ ମାରିଥିବାର ପୁଷ୍ଟି କରିଛନ୍ତି ନିଜେ ସିଏମ୍ ଏନ୍ ବୀରେନ୍ଦ୍ର ସିଂ। ସିଏମ୍ଙ୍କ ମୁତାବକ ସୁରକ୍ଷା ବଳ ଏବଂ ମଣିପୁର ପୋଲିସର ମିଳିତ ଅପରେସନରେ ସେହି ଉଗ୍ରବାଦୀଙ୍କୁ ହତ୍ୟା କରାଗଲା, ଯେଉଁମାନେ କି ସାଧାରଣ ନାଗରିକଙ୍କ ବିରୁଦ୍ଧରେ ଉନ୍ନତ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ସେଥିପାଇଁ ରକ୍ଷାତ୍ମକ କାର୍ଯ୍ୟବାହୀ ହିସାବରେ ସୁରକ୍ଷା ବଳ ଏବଂ ପୋଲିସର ଜଏଣ୍ଟ ଅପରେସନ ଆରମ୍ଭ କରାଯାଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଗରିବ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ହାତକୁ AK-47, M16 ଭଳି ଅସ୍ତ୍ରଶସ୍ତ୍ର କେଉଁଠୁ ଆସୁଛି? ହଁ ଫ୍ରେଣ୍ଡସ୍, ଏଠାରେ ମଧ୍ୟ ଗଦ୍ଦାର ଖଲିଚଟା ଲୋକ ରହିଛନ୍ତି। ଆମ ଭାରତର ଲୁଣ ଖାଇ ଅନ୍ୟର ଗୁଣ ଗାଉଛନ୍ତି। ଏମିତି ଗଦ୍ଦାର ଲୋକଙ୍କୁ କଠିନ ଦଣ୍ଡ ଦେବା ଉଚିତ। ତେବେ ଏ ବିଷୟକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ। ଜୟ ହିନ୍ଦ। Thanks for watching.